ନମସ୍କାର। ଦିନେ ମନ୍ଦିରରେ, ଏ ଗତ ସପ୍ତାହର କଥା କହୁଛି, ମୁଁ ମନ୍ଦିରରେ ମୋର ଗୋଟେ ବନ୍ଧୁଙ୍କ ସହିତ ଦେଖାଗଲା। ଓହ, ସେଦିନ ମଙ୍ଗଳବାର ହେଇଥାଏ। ସେ ଏକଦମ ଆଖି ବନ୍ଦ କରି ପୁରା ଏକଦମ ହନୁମାନ ଚାଳିଶା ବହୁତ ଜୋର ଏକଦମ ବୋଲି ଚାଲିଥିଲେ, ବୋଲି ଚାଲିଥିଲେ। ମୁଁ କିଛି ସମୟ ଅପେକ୍ଷା କଲି, ତାଙ୍କର ସରିଲା। ସରିଲା ପରେ ମୁଁ ପଚାରିଲି, ଯାହା ହଉ ଖୁସି ଲାଗିଲା। ହଁ ପରା, ମୁଁ ପରା ଏକଦମ ପୁରା ମୁଖସ୍ଥ କରିଦେଇଛି। ମୁଁ ସେଠୁ କହିଲି, ଦେଖ, ମୁଁ ଗୋଟେ ମନକୁ ଚାହୁଁଛି, କାରଣ ମୁଁ ତ ମୁଖସ୍ଥ କରିପାରୁନି, ଯଦି ତ ମୁଁ ଜାଣିଛି, ମୋତେ ପଦଟିଏ ତା ଦେହରୁ ଗୋଟିଏ ପଦ ମୋତେ ଟିକେ ବୁଝେଇ ଦିଅ ଏବଂ ତା ଦେହରୁ ତମେ କ'ଣ ସାରମର୍ମ ବୁଝିଛ ଏବଂ ତାକୁ ନିଜ ଜୀବନରେ ଆକ୍ସନରେ ପରିଣତ କରିକିରି ଉପକାର ପାଇଛ, ଯାହାର ଯେଉଁଟାକି ଅନ୍ୟମାନେ ଦେଖିପାରିଛନ୍ତି ଇମ୍ପାକ୍ଟ ତାର। ଭଲ ହେଲା, ଘୋଷିଛ, ପଢ଼ିଛ, ମନ୍ଦିର ଆସିଛ, କିନ୍ତୁ ତାର ଯେଉଁ ଆମେ ସାରମର୍ମଟା ବୁଝିବା, ଭଲ ଭାବରେ ବୁଝିବା, ରିଅଲାଇଜ୍ କରିବା, ଇଣ୍ଟରନାଲାଇଜ୍ କରିବା, ହୃଦୟଙ୍ଗମ କରିବା ଏବଂ ଜୀବନରେ ତାକୁ ଆମର ଆଚରଣରେ ରିଫ୍ଲେକ୍ଟ କରି ପରିବର୍ତ୍ତନଟା ହେବା, ଯେଉଁଟାକି ଅନ୍ୟ ଲୋକମାନେ ଦେଖିବେ। ଚୁପ୍ ହେଇକି ରହିଗଲେ ଆଜ୍ଞା, ଏମିତି ଅନେଇଲେ, କିଛି କହିଲେନି, ପଳେଇଲେ। ଏପର୍ଯ୍ୟନ୍ତ ମୋ ସାଙ୍ଗେ ଆଜ୍ଞା କଥା ହେଉନାହାନ୍ତି। କ'ଣ ଆଜ୍ଞା ମୁଁ ଭୁଲ କଲି? କାରଣ ବହୁ ଜିନିଷ ଆମେ ଜାଣିଛୁ, ବହୁ ଜିନିଷ ଆମେ ଜାଣିଛୁ, କିନ୍ତୁ ବୁଝିନୁ। ତା ଅର୍ଥ ନୋଇଂ ଭର୍ସେସ୍ ରିଅଲାଇଜିଂ। ତେଣୁ ଆଜିର ଆମର Think Beyond with News 7ରେ ଆମର ଆଜିର ବିଷୟବସ୍ତୁ ଆମେ ଚର୍ଚ୍ଚା କରିବା, ଜାଣିଛି କିନ୍ତୁ ବୁଝିନି, ଜାଣିଛି କିନ୍ତୁ ବୁଝିନି। ନିଶ୍ଚିତ ଆପଣମାନେ ଭାବି ସାରିବେଣି ଯେ କଥାର ଓଜନଟା କେତେ। ମୁଁ ଜାଣିଛି କିନ୍ତୁ ବୁଝିନି, ମୁଁ ଜାଣିଛି କିନ୍ତୁ ବୁଝିନି। ଇଏ ଭଦ୍ର ବ୍ୟକ୍ତି ମୋ ଘର ପାଖରେ ରହୁଛନ୍ତି, ମୁଁ ତାଙ୍କୁ 5 ବର୍ଷ ହେଲା ଜାଣିଛି, କିନ୍ତୁ ମୁଁ ତାଙ୍କୁ ଠିକ୍ରେ ବୁଝିପାରିନି ତାଙ୍କର ଇରାଦା କ'ଣ। ସେ ଯେଉଁ ହସ ହସନ୍ତି ସେଇଟା ଓରିଜିନାଲ୍ ହସ କି ଡୁପ୍ଲିକେଟ୍ ହସ, ସେ ଯେଉଁ କମିଟମେଣ୍ଟ ଦିଅନ୍ତି ତାକୁ ପରେ ରଖନ୍ତି କି ନ ରଖନ୍ତି। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଯାହା କୁହନ୍ତି ବହିର କଭର ପେଜ୍ଟାକୁ ଦେଖି ଦେଖିକି ଖୁସି ହେଇଯାଆନ୍ତି, କ୍ୟାପସନ୍ଟାକୁ ଦେଖି ଖୁସି ହେଇଯାଆନ୍ତି, ସୂଚୀପତ୍ର ପଢ଼ି ଦିଅନ୍ତି, ତାପରେ ଆଉ ଭିତରକୁ ଯାଆନ୍ତି ନାହିଁ। ଏଇଟା ବଢ଼ିଆ ବହି, ଅଥର ବଢ଼ିଆ, ମୁଁ ପରା କିଣିଥିଲି, ଦେଖୁନାହାନ୍ତି, କିଣିକିରି ମୋର ଡ୍ରଇଂ ରୁମ୍ରେ ଥାକରେ ରଖିଛି। ହେଲେ ରଖିଲେ କ'ଣ ହେବ? ବହିଟା ପଢ଼, ପଢ଼ିକିରି ବୁଝ, ବହିଟା ପଢ଼, ପଢ଼ିକିରି ବୁଝ, ବୁଝିକିରି ହୃଦୟଙ୍ଗମ କର, ଇଣ୍ଟରନାଲାଇଜ୍ କର, ହେ ଯେ ତାକୁ ରିଅଲାଇଜ୍ କରିବା। ଖାଲି ଅଣ୍ଡରଷ୍ଟାଣ୍ଡ କଲେ ହେବ ନାହିଁ। ସେଇଥିପାଇଁ କହୁଛି, ଯିଏ ଆମକୁ ଯାହା କହୁଛି ଭଲ ଭାବରେ ଶୁଣ, ଭଲ ଭାବରେ ବୁଝ, ବୁଝି ନ ପାରିଲେ କୋଶ୍ଚିନ୍ ପଚାର, ତାପରେ ରିଅଲାଇଜ୍ କର, ସମୀକ୍ଷା କର, ହୃଦୟଙ୍ଗମ କର, ଇଣ୍ଟରନାଲାଇଜ୍ କର, ଭିତରେ ଇଣ୍ଟରନାଲାଇଜ୍ କର ଯେ ଏଇଟାର ମୋ ଜୀବନରେ କ'ଣ ଇମ୍ପାକ୍ଟ ପଡ଼ିବ, ମୋର ଉଚ୍ଚାରଣ ଆଉ ଆଚରଣକୁ କେମିତି ପ୍ରଭାବିତ କରିବ, ମୋର ବ୍ୟକ୍ତିତ୍ୱକୁ କେମିତି ସେଭ୍ କରିବ, ଏଟାକୁ ବୁଝିବାର ଅଛି। ବହୁତ ଲୋକ ରିଅଲାଇଜ୍ କରନ୍ତି ନାହିଁ, ସେ ବୁଝନ୍ତି। ତେଣୁ ସେଇଥିପାଇଁ କୁହାହେଇଛି ନୋଇଂ ଭର୍ସେସ୍ ରିଅଲାଇଜିଂ। ବହୁତ କଥା ଆମେ ଜାଣିଛୁ, ବହୁତ କଥା ଆମେ ଜାଣିଛୁ, କିନ୍ତୁ ରିଅଲାଇଜ୍ କରୁନା, ରିଅଲାଇଜ୍ କରୁନା। ଯେମିତି ଆମର ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ, ନାନା ମୁନି ନାନା ମତ ରହିବ, ଭିନ୍ନ ମତ ରହିବ, ଭିନ୍ନ ଦୃଷ୍ଟି ରହିବ, କିନ୍ତୁ ତାରି ଭିତରକୁ ଯାଇକିରି କେଉଁଟା କ୍ରିମ୍, ସାରମର୍ମ କେଉଁଟା, ଜୀବନଟାକୁ ଆଗକୁ କିଏ ନେବ, ବିକଶିତ କିଏ କରିବ, ଏନରିଚିଂ ୟୁଥ୍ ପାୱାର ଆମର ଯେଉଁ ପ୍ରୋଗ୍ରାମର ଲକ୍ଷ୍ୟ, ଏନରିଚିଂ ୟୁଥ୍ ପାୱାର, କ'ଣଟା କଲେ ୟୁଥ୍ ପାୱାରଟା ଏନରିଚ୍ ହେବ। ଏନରିଚ୍ ହେବ କହିବାଟା ସହଜ, କିନ୍ତୁ କରି ଦେଖେଇବାଟା ବହୁତ କଷ୍ଟକର। ଅସମ୍ଭବ ନୁହଁ, ଇମ୍ପସିବୁଲ୍ ନୁହଁ, ଏଇଟା ସମ୍ଭବ, କିନ୍ତୁ କଷ୍ଟକର। It is a tough task. ସେଇଥିପାଇଁ କୁହାହେଇଛି ଯେ ଆମେ ସବୁ ଜିନିଷ ଖାଲି ବୁଝିଗଲେ ହେବ ନାହିଁ। Knowing is not enough, knowing is not enough. ଖାଲି ଜାଣିଗଲେ ହେବ ନାହିଁ, ବୁଝିଗଲେ ବି ହେବ ନାହିଁ। କାହିଁକି? ଜାଣିବା, ବୁଝିବା, ଆଉ ବୁଝିଲା ପରେ ତାକୁ କାମରେ ଲଗେଇବାର ଅଛି। ହଁ, ମୁଁ ବୁଝିଗଲି। ଅନେକ କହିବେ, ହଁ ଆପଣ ତ କହୁଥିଲେ, ମୁଁ ଜାଣିଲି, ଦ୍ୱିତୀୟ ହେଲା ବୁଝିଲି, ମୁଁ ଏବେ ବୁଝିଗଲି। ବୁଝିଗଲ ଯେ ପେଡ଼ି ବାନ୍ଧିକି ଥୋଇଦେଲେ ହେବ କି? କାମରେ କରିବାକୁ ପଡ଼ିବ। Action, action. ବହୁତ ଜିନିଷ ଅଛି ଆମେ ଜାଣିଛୁ କିନ୍ତୁ ବୁଝିନୁ, ବୁଝିଛୁ କିନ୍ତୁ ଆକ୍ସନକୁ ଆସିନି। ଯେଉଁ ପର୍ଯ୍ୟନ୍ତ ଆମେ କାମରେ ପରିଣତ କରିନୁ, ଯେଉଁ ପର୍ଯ୍ୟନ୍ତ ଆମ କଥାଟା ଆସିନାହିଁ କାର୍ଯ୍ୟରେ, ଆଚରଣରେ ଆସିନାହିଁ, ଆମର ବ୍ୟବହାରରେ ଆସିନାହିଁ, ଆମର ଫିଚର୍ସରେ ଆସିନାହିଁ, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରିବନି। ଏଇଟା ମନେ ରଖନ୍ତୁ। ତା ଅର୍ଥ ଆମ ଜୀବନକୁ ପ୍ରଭାବିତ କରିବ ନାହିଁ, ଆମର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ ନାହିଁ, ଆମ ଭିତରେ ପରିବର୍ତ୍ତନ ଆଣିବ ନାହିଁ, ଆମ ଭିତରେ ଜ୍ଞାନ ଉଦୟ ହେବ ନାହିଁ, ସେ ୱିଜଡମ୍ ଆସିବ ନାହିଁ, ଏକ୍ସପିରିଏନ୍ସ ଆସିବ ନାହିଁ ଏବଂ ବାହାରକୁ ଲୋକମାନେ ଅନୁଭବ କରିପାରିବେ ନାହିଁ ଯେ ଏକ ସଫଳ ବ୍ୟକ୍ତିତ୍ୱ। ବହୁତ ପରିବର୍ତ୍ତନ ଆସିଛି। ତେଣୁ ପ୍ରତ୍ୟେକ ଜିନିଷ ଖାଲି ଯେମିତି ପାଠ ପଢ଼ିଦେଲେ, ହାୟର କ୍ୱାଲିଫିକେସନ୍ ରଖିଦେଲେ ଜଣେ ଏଜୁକେଟେଡ଼ ହୁଏ ନାହିଁ। ହାୟର କ୍ୱାଲିଫିକେସନ୍ ରଖିଦେଲେ ଜଣେ ଏଜୁକେଟେଡ଼ ହୁଏ ନାହିଁ। ଏଜୁକେସନ୍ ଆସିବ ବାଇ ଲର୍ଣ୍ଣିଂ, ଏଜୁକେସନ୍ ଆସିବ ବାଇ ରିଫ୍ଲେକ୍ଟେଡ଼ ଇନ୍ ଆକ୍ସନ୍। ଆକ୍ସନରେ ରିଫ୍ଲେକ୍ଟ ହେବ, ଆଚରଣରେ ହେବ, ବ୍ୟବହାରରେ ପରିବର୍ତ୍ତନ ହେବ, ଏଇଟା ସାମଗ୍ରିକ ଭାବରେ ବ୍ୟକ୍ତିତ୍ୱର ପରିପ୍ରକାଶ ହେବ। ତାହେଲେ ଆମେ ଜାଣିବା ଇଏ ପଢ଼ିଛି, ବୁଝିଛି ଏବଂ ଆକ୍ସନରେ କରିଛି। ତେଣୁ ସେଇଥିପାଇଁ ହେଲା ଜାଣିଛି, ମୁଁ ଜାଣିଛି କିନ୍ତୁ ବୁଝିନି, ମୁଁ ତାଙ୍କୁ ଜାଣିଛି କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଅନେକ ସମୟରେ ବାପ କହେ, ପୁଅ ଆସିକିରି ଏଡ଼େ ବଡ଼ ହେଲା, ବାହା ହେଇଗଲା, କିନ୍ତୁ ମୁଁ ପୁଅକୁ ଠିକ୍ ରୂପେ ବୁଝିପାରିନଥିଲି। ଆଜି ପୁଅ ମନରେ ମୋ ପାଇଁ ଏତେ ପ୍ରକାରର ରହିଛି ଛଳନା, ଆଜି ମୁଁ ବୁଝିଲି, ଆଜି ବୁଝିପାରୁଛି ଇଏ ପୁଅ ତ ମୋର ପୁଅ ନୁହେଁ, ଅମୂଲ୍ୟ ସମ୍ପଦ ନୁହଁ, ମୋ ଘରେ ସେ ଆଉ ଗୋଟେ ଗେଷ୍ଟ। ବହୁତ ପରିବାରରେ ଆମେ ଆଜ୍ଞା ଦେଖିଛୁ। ତେଣୁ ମନେ ରଖନ୍ତୁ, ଖାଲି ଜାଣିଗଲେ ହେବନି, ଆମକୁ ବୁଝିବାକୁ ପଡ଼ିବ। ଆଉ ବୁଝିବାକୁ ହେଲେ ତେଣୁ ଆମେ କାହିଁକି ବୁଝିପାରୁନା, ତାର କାରଣଟା ଟିକେ ବୁଝିଦେବା। କାହିଁକି ବୁଝିପାରୁନା? କାରଣ ପ୍ରଥମ କଥା ହେଲା ଆମେ we take our self as granted. Over confidence ଆସିଗଲା, ଏକଦମ ଓଭର କନଫିଡେନ୍ସ ଆସିଗଲା, ଓଭର ସ୍ମାର୍ଟ ଆସିଗଲା। ଆମେ ନିଜକୁ ମାନେ ମୁଁ ଜାଣିଛି, ହଁ, ମୁଁ କ'ଣ ଜାଣିନି, ମୁଁ କ'ଣ ତାଙ୍କୁ ଚିହ୍ନି, ମୁଁ ବା ତାଙ୍କୁ ଜାଣିଛି, ଚିହ୍ନିବି କ'ଣ, ମୁଁ ତାଙ୍କୁ ଭଲ ଜାଣିଛି, 10 ବର୍ଷ ହେଲା ଜାଣିଛି। ତେଣୁ ସେଇଠି ଗୋଟେ କଥା ଥିଲା ଯେଉଁଟାକି ମୁଁ ନିଜକୁ I take as granted, ହଁ ମୁଁ ଜାଣିଛି, କମ୍ପ୍ଲାସେଣ୍ଟ, ଆତ୍ମସନ୍ତୋଷ, ମୋତେ କିଏ କ'ଣ ଶିଖ, ମୁଁ ଜାଣିନି, ମୁଁ ତାଙ୍କୁ 10 ବର୍ଷ ଜାଣିଛି, ତାଙ୍କୁ 12 ବର୍ଷ ହେଲା ଜାଣିଛି। ଏବଂ others, I take others as granted, ହଁ ମ ସିଏ କ'ଣ, ମୁଁ ତାକୁ ପିଲାବେଳୁ ଦେଖୁଛି, ମୋର ଏତେ ବର୍ଷ ଏକ୍ସପିରିଏନ୍ସ, ସିଏ ପରେ ଏବେକାର। ତେଣୁ ଆମେ ଯେଉଁ ଓଭର କନଫିଡେଣ୍ଟ ହେଇଯାଉ, ଓଭର ସ୍ମାର୍ଟ ହେଇଯାଉ, take our self as granted, ସବଜାନ୍ତା, ମୁଁ ଜାଣିଛି, ଖାଇଯାଏ ସେଇ ଗୋଟେ କଥା, କମ୍ପ୍ଲାସେଣ୍ଟ ହେଇଯାଉ, ଆମେ ନିଜକୁ ଓଭର ଏଷ୍ଟିମେଟ୍ କରିଦେଉ, ସେଇଥିପାଇଁ ଅନେକ ସମୟରେ ଆମେ ଧୋକା ଖାଇଯାଉ। ସେଇଗୁଡ଼ା ହେଉଛି ସବୁଠୁ ବଡ଼ କଥା ଯେ we should not take our self as granted. Number 2 କଥା ଆସିଲା ଯେ ଆମେ ଯେକୌଣସି ଜିନିଷଟା ହେଉ, ଆମେ ତାକୁ ଭଲ ଭାବରେ ଯଦି ଷ୍ଟଡ଼ି କରିବା ନାହିଁ, ଭଲ ଭାବରେ ଯଦି ତାକୁ ଆମେ ଷ୍ଟଡ଼ି କରିବା ନାହିଁ ଏବଂ ତାର ପ୍ଲସ୍ ମାଇନସ୍ଟାକୁ ଭଲ ଭାବରେ ଆନାଲିସିସ୍ କରିବା ନାହିଁ ଏବଂ ତାର ଆଉଟପୁଟ୍ କ'ଣ ହେବ ଯଦି ସେ ବିଷୟ ନ ଜାଣିବ, ତାହେଲେ ଆମେ କେବେ ବି ରିଅଲାଇଜ୍ କରିପାରିବା ନାହିଁ। ଏଇଠି ଆଉ ଗୋଟେ କଥା ହେଲା ଯେ ଆମେ ଅନେକ ସମୟରେ ଯେହେତୁ ଆମର we are in hurry, patience ନଥାଏ, we are in hurry, we become very casual, we become very emotional. ତେଣୁ ଇମୋସନାଲ୍ ହେଇଯାଇ, କାଜୁଆଲ୍ ହେଇଯାଇ, ଯେଉଁଟାକି ଆମର ପର୍ସନାଲ୍ ଲାଇଫ୍ରେ ରିଫ୍ଲେକ୍ଟ କରେ ଏବଂ ପ୍ରଫେସନାଲ୍ ଲାଇଫ୍ରେ ରିଫ୍ଲେକ୍ଟ କରେ। ସେଇଥିପାଇଁ କି ଆମେ କ'ଣ ହଉ ଯେ ଆହା ମୁଁ ବୁଝିପାରିଲି ନାହିଁ, ଆହା ସେତେବେଳକୁ ନେଡ଼ି ଗୁଡ଼ କଣିକି ବହିଯାଇଥାଏ, ଆହା ବୁଝିପାରିଲି ନାହିଁ, ମୋତେ ପରା ମୋ ପ୍ରକୃତ ବନ୍ଧୁଟା ସେଇଠି ଏଇଟା ଚେତେଇଥିଲା, ମୁଁ ଟିକେ ଚେତିଲି ନାହିଁ, ମୁଁ ଓଭର କନଫିଡେଣ୍ଟ ହେଇଗଲି, I took as granted. ଆଉ ଏଇଠି ଆହୁରି ଗୋଟେ ଅଛି ମଜା କଥା କ'ଣ, ଆମେମାନେ ଅତୀତରେ ନିଜ ଜୀବନରେ ବହୁତ ଜାଗାରେ ଧକ୍କା ଖାଉ, ଧୋକା ଖାଉ, ଆଣ୍ଠୁ ମାନେ ଯେଉଁ କହନ୍ତିନି କଚାଡ଼ି ହେଇକିରି ପଡ଼ୁ, କିନ୍ତୁ ସେଥିରୁ ଶିଖୁନା, ସେଇଟାକୁ ଭାଗ୍ୟ ଦୋଷ ଦେଇଦେଉ, ବେଳ ଖରାପ ବୋଲି କହିଦେଉ ବା ଅନ୍ୟକୁ ଦୋଷ ଦେଇଦେଉ। ସେଇଭଳି ଅନ୍ୟ ଲୋକମାନଙ୍କର ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ଜୀବନରୁ ଶିଖିବ, ଅନ୍ୟ ଜୀବନରୁ ଶିଖିବ, ତାହେଲେ ସେ ଲର୍ଣ୍ଣିଂଟା କଷ୍ଟଲି ହେବ ନାହିଁ। କିନ୍ତୁ ନିଜେ ଧକ୍କା ଖାଇ ଧୋକା ଖାଇ ଯଦି ଶିଖିବା, ଆହା ଏଇ କଥାଟା ପରେ ମୁଁ ଆଗରୁ ଭାବୁଥିଲି, ବହୁତ ଲୋକ କହନ୍ତି ଏଇ କଥାଟା ପରେ ମୁଁ ଆଗରୁ ଭାବୁଥିଲି। ଆରେ ଯଦି ଭାବୁଥିଲୁ ରିଅଲାଇଜ୍ କାହିଁ କଲୁ ନାହିଁ, ଇଣ୍ଟରନାଲାଇଜ୍ କାହିଁ କଲୁ ନାହିଁ, ହୃଦୟଙ୍ଗମ କାହିଁ କଲୁ ନାହିଁ, ଆଚରଣରେ କାହିଁକି ରିଫ୍ଲେକ୍ଟ କଲୁ ନାହିଁ, ଆକ୍ସନରେ କିଏ ମନା କରିଥିଲା? ପୁଣି ଆସିଗଲା ସେ ଓଭର କନଫିଡେନ୍ସ। ତେଣୁ ନିଜ ଜୀବନରୁ ଶିଖିଲେ ନାହିଁ ବା ଅନ୍ୟମାନଙ୍କ ଜୀବନରେ ଯାହା ଘଟୁଛି, ଆମ ଚାରିପଟେ ଯାହା ଘଟୁଛି, ସୋସିଆଲ ମିଡ଼ିଆରେ ସବୁ ଆସୁଛି, ଟିଭିରେ ଆସୁଛି, ନ୍ୟୁଜ୍ ପେପରରେ ଆସୁଛି, ଆଖିରେ ବି ଆମେ ଦେଖୁଛୁ ଆମ ସାହି ପଡ଼ିଶାରେ କ'ଣ ହେଉଛି, କିନ୍ତୁ ଆମେ ଶିଖୁନା। ଲର୍ଣ୍ଣିଂ ଫ୍ରମ୍ that passage. ତେଣୁ ସେଇ ଯେଉଁ ଜିନିଷଟାକୁ ଆମେ ଯେତେବେଳେ ଭାବି ଦେଉଛୁ, ଆହା ଏଟା ମୁଁ ଭାବୁଥିଲି ପରା ଏହା ହେବ ବୋଲି। ତେଣୁ ନୋଇଂ ଭର୍ସେସ୍ ରିଅଲାଇଜିଂ, ଆମେ ବହୁତ ଜିନିଷ ଜାଣିଛୁ, ବହୁତ ଜ୍ଞାନ ଗାରିମା ଅଛି, କିନ୍ତୁ ପୋଥିଗତ ବିଦ୍ୟା। ତେଣୁ ପୋଥି ବାଇଗଣ ଆଉ ବାରି ବାଇଗଣ ଭିତରେ ଯାହା ଡିଫରେନ୍ସ, ଥିଓରି ଆଣ୍ଡ ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ। ଆମେ ଜାଣିଛୁ ସମୟ ନଷ୍ଟ କଲେ ଆଉ ସମୟ ଫେରେ ନା, ଆଉ ତ ଜାଣିଛୁ ନଷ୍ଟ ପୁଣି କରୁଛୁ କେମିତି? 2 ମିନିଟ୍ ଜାଗାରେ 15 ମିନିଟ୍ ଫୋନ୍ରେ ମୋବାଇଲରେ କେମିତି କଥା ହେଉଛୁ? ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କେତେଟା ମୋବାଇଲରେ କେତେ ଜଣଙ୍କ ସହିତ କଥା ହେଇଛ, କେତେ ଥର କଥା ହେଇଛ, କେଉଁ ବିଷୟରେ କଥା ହେଇଛ, କେତେ ଡ୍ୟୁରେସନ୍ କଥା ହେଇଛ, ଟିକେ ନାକୁ କାଲକୁଲେସନ୍ କଲି ଆନାଲିସିସ୍ କଲେ ଦେଖିବା କେତେ ଟାଇମ୍ ୱେଷ୍ଟ ହେଇଛି, କେତେ ଟ୍ୟାଲେଣ୍ଟ ୱେଷ୍ଟ ହେଇଛି, କେତେ ଜାଗାରେ ଅଯଥା ଯୁକ୍ତି ହେଇଛି, ତୁ ତୁ ମେମେ ହେଇଛି, ମୁଣ୍ଡ ବିନ୍ଧିଛି, ଆଉ ଭଲ କାମ କରିପାରିନୁ। କାହାର ସମୟ, କାହାର ଟ୍ୟାଲେଣ୍ଟ ନଷ୍ଟ ହେଲା, କାହାର ଟାଇମ୍ ନଷ୍ଟ ହେଲା, କାହାର ଟାସ୍କ ହେଲା, ନିଜର ନା?
କିନ୍ତୁ କ'ଣ ଶିଖିଲି ମୁଁ? କ'ଣ ଶିଖିଲି? ୱାଇଜ୍ ଲୋକମାନେ ମନେ ରଖନ୍ତୁ, ଯେଉଁମାନେ ୱାଇଜ୍ ବିଜ୍ଞ ବ୍ୟକ୍ତିମାନେ, ଯେଉଁମାନେ ସଫଳ ବ୍ୟକ୍ତି, ସେମାନେ ଯେଉଁ ଗୋଟିଏ ଭୁଲ ଆଜି କରିଥାନ୍ତି ସେ ଭୁଲ କାଲି କରନ୍ତି ନାହିଁ, ରିପିଟ୍ କରନ୍ତି ନାହିଁ। କାହିଁକିନା ଭୁଲକୁ ମାନନ୍ତି, ଭୁଲରୁ ଶିଖନ୍ତି, ନିଜକୁ ସଜାଡ଼ନ୍ତି। Repairing self, repairing self. ତେଣୁ ଆମେ ଖାଲି ଜାଣିଲେ ହେବନି, ଯେତେବେଳେ ବୁଝିବା। ତେଣୁ ଯେହେତୁ ଆମେ ନିଜ ଜୀବନରୁ ଶିଖୁନା, ତେଣୁକୁ ରିପେୟାରିଂ କରିପାରୁନା। ତାପରଟା ଆସିଲା କ'ଣ ଯେ ଆମର ଆମେ lack of poor self realization, poor self realization. ନିଜେ ପଡ଼ିଲେ, ଆଣ୍ଠୁ ଗଣ୍ଠି ଛିଡ଼ିଲେ, ଧୋକା ଖାଇଲେ ବି ଗୋଟେ ଶିଖିବା ତ ଅଲଗା କଥା, କେମିତି ଶିଖିବା? ରିଅଲାଇଜେସନ୍ ହେବା, ଆରେ କି ଭୁଲ ମୁଁ କଲି, କି ଭୁଲ କଲି, ନିଜ କାନକୁ ମୋଡ଼ିକିରି ନିଜେ ଜାବଡ଼ା ଖାଇବା, ଏ ଭୁଲ ମୁଁ କଲି, ମୁଁ ତ ଜାଣିଥିଲି କି ପାଠର ମୂଲ୍ୟ, ମୁଁ ନିଜେ ପଢ଼ିଛି। ତେଣୁ ଆମେ ଆଜିକାଲି କେତେ ଲୋକ ଅଛନ୍ତି ଯେ ନିଜକୁ ଗାଳି ଦେବେ, ନିଜକୁ ସମାଲୋଚନା କରିବେ, ନିଜକୁ ଧିକ୍ ବୋଲି କହିବେ ଏବଂ ନିଜେ ହିଁ ନିଜର କ୍ରିଟିକ୍ ହେବେ। ସେଇଥିପାଇଁ ଶ୍ରୀକୃଷ୍ଣଙ୍କ ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଶ୍ରୀକୃଷ୍ଣ କହିଥିଲେ ତୁ ହିଁ ତୋ ନିଜ ଗୁରୁ, ତୁଇ ଗୁରୁ, ତୁଇ ଯେତେବେଳେ ତୁ ନିଜକୁ ବୁଝେଇ ପାରିବୁ ଭାବ, ଆଉ କେହି ତତେ ବୁଝେଇ ପାରିବେ ନାହିଁ। ସେଇଥିପାଇଁ କୁହାହେଇଛି ଆମେ। ତେଣୁ ମୁଁ ଯେତେବେଳେ ନିଜେ ମୋର ଭୁଲକୁ ରିଅଲାଇଜେସନ୍ କରୁନାହିଁ, ପୁଅର ଅନେକ ହଁ ଟିକେ ଭୁଲ ହେଇଗଲା, ପୁଣି ଆମେ ଜଷ୍ଟିଫାଇ କରିଦେବୁ, ଭୁଲ କାହାର ହେଉନାହିଁ, ଭୁଲ କାହାର ହେଉନାହିଁ। ତେଣୁ ପ୍ରତ୍ୟେକ ଜିନିଷ ପୁଣି ଥରେ କହିଦେଉଛି, ଆମେ ଆଖି ଖୋଲିଲେ ସକାଳୁ ଆଖି ଯାଉଛି ମୋବାଇଲକୁ, ହ୍ୱାଟ୍ସଆପ୍କୁ, ଗୁଗୁଲକୁ, ୟୁଟ୍ୟୁବକୁ, ବହୁତ ଇନଫର୍ମେସନ୍ ଓଭରଲୋଡ଼େଡ଼, ତା ଦେହରେ ବହୁତ କିଛି ଶିଖିବାର ଅଛି। ଆମେ ଏଗୁଡ଼ା ସବୁ ଜାଣୁଛୁ କିନ୍ତୁ ବୁଝୁନୁ, କିନ୍ତୁ ରିଅଲାଇଜ୍ କରୁନୁ, ବୁଝୁନୁ, ତା ଦ୍ୱାରା ଆମେ ସେ ବେନିଫିଟଟା ପାଇପାରୁନୁ। ତେଣୁ ମୋର ନିଜର କ'ଣ ଲାପ୍ସେସ୍ ଯୋଗୁଁ ମୁଁ କରିପାରୁନି, ଏଇଟା ରିଅଲାଇଜେସନ୍ କରି ଆନାଲିସିସ୍ କଲି, ଷ୍ଟେପ୍ ୱାଇଜ୍ ଲେଖିଲେ ହିଁ ହେବ। ତେଣୁ ଆପଣ ଏଇ ଗୋଟିଏ କଥା ଭାବନ୍ତୁ, ନିଜକୁ ବି ପଚାରନ୍ତୁ ଯେ ମୁଁ କେତେ ଦୂର କେତେ କଥା ଜାଣିଛି କିନ୍ତୁ ବୁଝିଛି କି? ଏତି ଭାବିଥାନ୍ତୁ। ମୁଁ ଫେରୁଛି। Think beyond, watch, learn and think. Think beyond with News 7. ଆମେ ପରବର୍ତ୍ତୀ ପୁଣି ଆଲୋଚନାକୁ ଯିବା ପୂର୍ବରୁ ନେଇଯିବା ଗୋଟେ ପ୍ରଶ୍ନ ଆମର, କାରଣ ଆମର ଯେଉଁ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ସେମାନଙ୍କର ବହୁତ ଆଶା ରହିଛି। ଆମର ଗତ ଏପିସୋଡ଼ ଥିଲା ଆମେ ଏବେ ଅପାଠୁଆ, ତାରି ଉପରେ ଜଣେ ଆମର ଲେଖିଛନ୍ତି, ଜଣେ ଛାତ୍ର ଜଣେ, ତାଙ୍କୁ ପ୍ରକୃତରେ ସେ ରିଅଲାଇଜେସନ୍ କରିଛନ୍ତି, କହିଲେ ପ୍ରକୃତରେ ସାର୍ ଯେ ଆମେ ଯେତେ ଯାହା ପଢ଼ୁଛୁ ତାର କେବଳ ଗୋଟିଏ ହେଉଛି ଯେ ପରୀକ୍ଷାରେ ଅଧିକା ମାର୍କ ରଖିଲେ, ଅଧିକା ପରସେଣ୍ଟେଜ ରଖିଲେ ହୁଏତ ଆମକୁ ଭଲ ଚାକିରିଟେ ମିଳିଯିବ, କିନ୍ତୁ ନିଜକୁ ଏଜୁକେଟ୍ କରିବା ପାଇଁ, ନିଜର ଭ୍ୟାଲ୍ୟୁଜ୍ ବଢ଼ିବା ପାଇଁ, ମୂଲ୍ୟବୋଧ ବଢ଼ିବା ପାଇଁ, ନିଜର ଏନରିଚ୍ କରିବା ପାଇଁ ସେଇଟାକୁ ଆମେ ହେଉନି। ପରୀକ୍ଷା ସରିଲା, ପାଠ ବି ଭୁଲିଗଲୁ। ଆଉ ବେଳେବେଳେ ବି ଇଚ୍ଛା ବି ହେଉଛି ଇଏ ପାଠଶାଠର କିଛି ମୂଲ୍ୟ ରହୁନାହିଁ, କାରଣ ଯେତେବେଳେ ଯାହା ପଢ଼ିଛୁ ସେଇଥିରେ ଯେତେବେଳେ ଚାକିରି ମିଳୁନାହିଁ, ଅନ୍ୟର ଚାକିରି କରୁଛୁ, ସେତିବେଳେ ଆପଣଙ୍କର ଏଇ ପ୍ରୋଗ୍ରାମଟାକୁ ମନକୁ ପାଇଲା ଯେ ଆମେ ଏବେ ଅପାଠୁଆ, ପାଠ ପଢ଼ିବି ଆମେ ଏବେ ଅପାଠୁଆ। ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଛି ଆପଣ ଦେଖୁଛନ୍ତି, ମୂଳରୁ ଶେଷ ଯାଏ ଦେଖନ୍ତୁ। ଆମେ ଏଇଟା କ'ଣ କହିଛୁ? ଜାଣିଛି କିନ୍ତୁ ବୁଝି ନାହିଁ। ଆପଣ ଏବେ ବୁଝିଗଲେ, ଆପଣ ଏବେ ବୁଝିଗଲେ। ତା ଅର୍ଥ କ୍ୱାଲିଫିକେସନ୍ର ମୂଲ୍ୟ ନାହିଁ ଯଦି ଆମେ ଟ୍ରୁଲି ଏଜୁକେଟେଡ଼ ହେବା ନାହିଁ। ଯାହା ପଢ଼ୁଛେ ଆମେ ଯଦି କେବଳ ପରୀକ୍ଷା ପାଇଁ ପଢ଼ିବା, ଇଣ୍ଟରଭ୍ୟୁ ପାଇଁ ପଢ଼ିବା, ମାର୍କ ରଖିବା ପାଇଁ ପଢ଼ିବା, ଚାକିରି ପାଇଁ ଲଢ଼ିବା, ସେ ଗୋଟେ ମାଧ୍ୟମ ହେଇଯିବ, କିନ୍ତୁ ଆମ ଜୀବନର ବିକଶିତ ହେବ ନାହିଁ, ମୂଲ୍ୟବୋଧ ବଢ଼ିବ ନାହିଁ, କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିବ ନାହିଁ, ଭ୍ୟାଲ୍ୟୁଜ୍ ବଢ଼ିବ ନାହିଁ, ଏନରିଚ୍ ହେବ ନାହିଁ। ଆମେ ସେଇଭଳି ଭାବରେ ନିଜକୁ ଆମର ମେଣ୍ଟାଲ ରିଅଲାଇଜେସନ୍ ଯେଉଁଟା ଅଛି, ଫୁଡ଼୍ ଫର୍ ଥଟ୍ ଅଛି, ମେଣ୍ଟାଲ ପାୱାର ବଢ଼ିବ ନାହିଁ, ତାହେଲେ ଆମେ ସବୁ ଜାଗାରେ ଆମେ ହାରିଯିବାର ପ୍ରଶ୍ନ ଅଛି। ତେଣୁ ଆମେ ଖାଲି ଜାଣିଲେ ହେବନି, ବୁଝିବାକୁ ପଡ଼ିବ, ନୋଇଂ ଭର୍ସେସ୍ ରିଅଲାଇଜ୍ କରିବାକୁ ପଡ଼ିବ, ଡିପ୍କୁ ଯିବାକୁ ପଡ଼ିବ, ଡିପ୍ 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 ଯିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ, ବୁଝି ନପାରିଲେ ଅନ୍ୟକୁ ପଚାରିବାକୁ ପଡ଼ିବ, ପରାମର୍ଶ କରିବାକୁ ପଡ଼ିବ, ନିଜ ଜୀବନରୁ ଶିଖିବାକୁ ପଡ଼ିବ ଏବଂ ତାକୁ ଆପ୍ଲାଏ କରିବାକୁ ପଡ଼ିବ, କର୍ମ କାମରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଯାଇକରି ଆମେ ଜାଣିପାରିବା, ବୁଝିପାରିବା, ହେଜିପାରିବା, ରିଅଲାଇଜେସନ୍ କରିପାରିବା। ଆଉ ଥରେ ବୁଝିଗଲେ ନା, ଥରେ ବୁଝିଗଲେ ନା, ଆଉ କେହି ଆମକୁ ହରେଇ ପାରିବ ନାହିଁ। ତେଣୁ educating self is a must. ସେଇଥିପାଇଁ ଆମେ କହେ ତରତର ହ ନା, ବୁଝି ସୁଝି କାମ କର, ଜାଣିକିରି ନାହିଁ, ବୁଝି ସୁଝି କାମ କର। ଟିକେ ବିବେକକୁ ପଚାର, ଟିକିଏ ଧ୍ୟାନ କର, ଟିକିଏ ଅନୁଧ୍ୟାନ କର, ଟିକିଏ ଅଧ୍ୟୟନ କର। କେତେ କଥା ଅଛି। ହାତେ ମାପି ଚାଖେଣ୍ଡେ ଚାଲ, ତରତର ହୁଅନି, ଓଭର କନଫିଡେଣ୍ଟ ହୁଅନି। ତେଣୁ ଆମେ ଏ ଯେଉଁ ବିଷୟ ଆମର ଆଜି ଆଲୋଚନା କରୁଛେ, ଜାଣିଛି କିନ୍ତୁ ବୁଝିନି, ବୁଝିବି, ହେଜିବି, ହୃଦୟଙ୍ଗମ କରିବି, ରିଏଲାଇଜ୍ କରିବି। କେମିତି କରିବି ତାର ବାଟଟା ମୁଁ ବତେଇ ଦେଉଛି। ତେଣୁ ଯେକୌଣସି ବିଷୟ ହେଉ, ଘଟଣା ହେଉ ବା ବ୍ୟକ୍ତି ହେଉ, ଆମେ ଏଇଥିରେ କ'ଣ ଆମକୁ ପ୍ରତିଦିନ ସକାଳୁ ଉଠିଲେ କିଛି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାକୁ ପଡ଼ୁଛି, କେତିକି ବିଷୟ ସହିତ ଡିଲ୍ କରିବାକୁ ପଡ଼ୁଛି, କେତିକି ଘଟଣା ସହିତ। ତେଣୁ ସବୁ ଯେକୌଣସି କାମ କରିବା ପୂର୍ବରୁ ଆମେ ତା ବିଷୟରେ ଡିଟେଲ୍ ଡାଟା ନେବା, ଭଲ ଭାବରେ ଜାଣିବା। ସେ ଯଦି ମଣିଷଟେ ଅଛି, ତାର ପ୍ଲସ୍ ପଏଣ୍ଟ ଜାଣିବା, ମାଇନସ୍ ପଏଣ୍ଟ ଜାଣିବା, ପଜିଟିଭ୍ କ୍ୱାଲିଟି ଜାଣିବା, ନେଗେଟିଭ୍ କ୍ୱାଲିଟି ଜାଣିବା। ଯଦି ଗୋଟେ ଘଟଣା ଅଛି, ତାର ବି ପଜିଟିଭ୍ ଜାଣିବା, ତାର ବି ନେଗେଟିଭ୍ ଜାଣିବା, ସେଥିରେ ପ୍ଲସ୍ କ'ଣ ଅଛି, ମାଇନସ୍ କ'ଣ ଅଛି। ଆମେ ଯଦି ବଜାରକୁ ଖରା ଦିନ ଯଦି ବାହାରକୁ ଯାଉଛୁ, ଆମେ ଜାଣିବା ଦରକାର ଯେ ସାଙ୍ଗରେ ଛତାଟେ ନେବା ଦରକାର, ପାଣି ବୋତଲଟେ ନେବା ଦରକାର। ଡେଫିନେଟଲି ଆମକୁ ଏଇଟା ଦରକାର ହେଇପାରେ। ବର୍ଷା ଦିନ ହେଇଛି, ବର୍ଷା ହେଉ ବା ନ ହେଉ, ଛତା ଟିକେ ନେବା ଦରକାର। ସବୁ ପ୍ରକାରର ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ, ଡାଟା କଲେକ୍ସନ୍ କରିବାକୁ ପଡ଼ିବ। ତାହେଲେ ଆମେ କହିବା ନାହିଁ ଯେ ଏଇଟା ତ ମୁଁ ଜାଣିନଥିଲି, ଏ ବିଷୟରେ ତ ମୁଁ ଭାବିନଥିଲି, ଏଇଟା ତ ମୁଁ ବୁଝିପାରିନଥିଲି। ତେଣୁ ଆମେ ବୁଝିବାକୁ ହେଲେ ପ୍ରତ୍ୟେକ ଜିନିଷରେ ହଜିବାକୁ ପଡ଼ିବ, ବୁଝିବାକୁ ହେଲେ ହଜିବାକୁ ପଡ଼ିବ। ଅନେକ ସମୟରେ ଆମର ଘରେ ହେଉ ବା କାର୍ଯ୍ୟକ୍ଷେତ୍ରରେ ହେଉ, ଆମର ଗୁରୁଜନମାନେ ବା କାର୍ଯ୍ୟକ୍ଷେତ୍ରରେ ସିନିୟରମାନେ ଯେତେବେଳେ କୌଣସି କାମ ଆମକୁ କରିବା ପାଇଁ କହୁଥାନ୍ତି, ଆମେ ଅଧା ଶୁଣିକିରି ହଁ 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 ହଁ, ଏସ୍ ଏସ୍, ନୋ ପ୍ରୋବ୍ଲେମ୍। ଆଉ ଆଜିକାଲି ଗୋଟେ ନୂଆ ବାହାରିଛି ନା ଷ୍ଟାଇଲ୍, ଓକେ ଓକେ। ଆରେ ଓକେର ଅର୍ଥ ଏସ୍ ନୁହଁ, ଓକେର ଅର୍ଥ ଅଲ୍ କରେକ୍ଟ। ଟେକ୍ନିକାଲ ଜିନିଷ ଖରାପ ହେଇଛି, ରିପେୟାର ହେଲା ନା, ହଁ, it is ନା ଓକେ, ଟେଷ୍ଟେଡ଼, ଓକେ। କିନ୍ତୁ ଆଜିକାଲି ସମସ୍ତେ ଓକେ ଓକେ ମାନେ ଏସ୍। ଆମେ ନ ବୁଝିପାରି ଓକେ କହିଦେଉ। ସିନିୟର ଚାଲିଗଲେ ଏବଂ ଉପରିସ୍ଥ ଅଫିସର, ତାପରେ କ'ଣ ଆରେ ଏଇଟା କ'ଣ ଠିକ୍ ତ ବୁଝିପାରିଲି। ତାପରେ ସାଙ୍ଗକୁ ପଚାରିବା, ସହକର୍ମୀ, ଆରେ ଭାଇ ସେ ସାର୍ କ'ଣ କହୁଥିଲେ କି? ବାহ, ସେ କହିବ ତୁ ଯେମିତି ଅଧା ବୁଝୁଛୁ ମୁଁ ବି ଅଧା ବୁଝିଛି। ଶୁଣିଲେ, ଜାଣିଲେ, କିନ୍ତୁ ବୁଝିଲେ ନାହିଁ। ତେଣୁକରି ଶୁଣିବା, ବୁଝିବା, ହେଜିବା, ବୁଝି ନପାରିଲେ ପ୍ରଶ୍ନ ପଚାରିବା। ତେଣୁ ସେଇଠି ଟିକେ ଡିଫରେନ୍ସ, କାହାର ବ୍ୟାଡ଼ ଇଣ୍ଟେନସନ୍ ନାହିଁ, knowing versus realization, bad intention ନାହିଁ, କିନ୍ତୁ output nil, performance nil, effectiveness nil, ଆଚରଣ ତ ହେଇପାରିଲାନି, ତାର କ'ଣ କମିଲା, ଆଉଟପୁଟ୍ କ'ଣ ହେଲା, ଇଫେକ୍ଟିଭ୍ ହେଲା ନାହିଁ। ତେଣୁ ଆମେ ଭଲ ଭାବରେ ସେଗୁଡ଼ାକୁ ଅନୁଧ୍ୟାନ କରିବା ଏବଂ ଯେତେବେଳେ ଆମେ ଭଲ ଭାବରେ ସେ ବିଷୟରେ ଜାଣିଗଲେ, ସେ ଗୋଟେ ଘଟଣା ହେଉ ବା କୌଣସି ଗୋଟିଏ ବିଷୟବସ୍ତୁ ହେଉ କିମ୍ବା କୌଣସି ଗୋଟେ ବ୍ୟକ୍ତି ହେଉ, ଯେତେବେଳେ ଜାଣିଗଲେ ଆମେ ତାକୁ ସେଇଭଳି ଆକ୍ସେପ୍ଟ କରିବା। ଧରାଯାଉ ଆମେ ଗୋଲାପ ଫୁଲଟେ ଆଣିବାକୁ ଯାଉଛୁ, ଆମେ ଜାଣିବା ଦରକାର ଗୋଲାପ ଫୁଲରେ କଣ୍ଟା ବି ଅଛି। ଆମେ ଗୋଟେ ଫ୍ଲୋରିଷ୍ଟ ପାଖରୁ କିଣିଲେ ବି ସାବଧାନରେ କିଣୁଛୁ, ହାତରେ କଣ୍ଟା ଲାଗିବ ନାହିଁ, କାରଣ ଗୋଲାପ ଫୁଲ ଆଣିଲା ବେଳକୁ କଣ୍ଟା ଅଛି, ସେଟା ରହିବ। ବେଲପତ୍ର ତୋଳିଲା ବେଳକୁ ବେଲ ଗଛରେ କଣ୍ଟା ଅଛି, ସେ ରହିବ। ଆମେ ଯେତେବେଳେ ଦୁଇଟା କଥା ଜାଣିଲୁ, ଆମେ ସାବଧାନ ହେଇଗଲୁ। Prevention is better than cure. ଆମେ ସାବଧାନ ହେଇଗଲୁ, ଆଗୁ ସାବଧାନ। Prevention is better than cure, prevention is better than cure. ତେଣୁ ଆମେ ଯେତେବେଳେ ଆଗୁ ସାବଧାନ ହେଇଗଲୁ, ଜାଣିପାରିଲୁ ଯେ ନିଶ୍ଚିତ ଭାବରେ ଆମର ଏହା ହେବାକୁ ଅଛି, ତା ଅର୍ଥ ଆମେ ବୁଝିଛୁ, ମୁଁ ଜାଣିଛି ନଈ, ମୁଁ ନଈକି ଗାଧୋଇବା ପାଇଁ ଯାଉଛି, ଡାଟା ନେଇଛି, ଏଇଟା ଅଜଣା ନଈ ମୋ ପାଇଁ। ତେଣୁ ମୁଁ ଯଦି ପଚାରି ବୁଝିଥିବି ଆର କେଉଁଠି କେତେ ଗଭୀରତା ଅଛି, ତାହେଲେ ମୋ କିଛି ଅସୁବିଧା ହେବ ନାହିଁ। ତେଣୁ ସେସବୁ ପାଇଁ ଧୈର୍ଯ୍ୟ ଦରକାର, ସେସବୁ ପାଇଁ ଆମର ଶିଖିବାର ଇଚ୍ଛା ଦରକାର, ହଙ୍ଗର ଫର୍ ଲର୍ଣ୍ଣିଂ ଦରକାର ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ପଜିଟିଭ୍ ମାଇଣ୍ଡ ଦରକାର, ପଜିଟିଭ୍ ମାଇଣ୍ଡ ଦରକାର, ବାଲାନ୍ସ ମାଇଣ୍ଡ ଦରକାର ଏବଂ ଯେଉଁ ଗୋଟେ ଶିଖିବାର ଭୋକ, ଯେଉଁ ଭିତରେ ଯେଉଁ ଇଚ୍ଛା, ଯେଉଁ ଇନକ୍ୱିଜିଟିଭନେସ୍, ଯେଉଁ ଭିତରେ ଯେଉଁ ଗୋଟେ ଏକଦମ ଭାବରେ ଭିତରୁ ଆସୁଛି, ମୁଁ ଶିଖିବି, ମୁଁ ଜାଣିବି, ମୁଁ ଶିଖିବି, ମୁଁ ଜାଣିବି, ସେଗୁଡ଼ାକ ସବୁ ଜିନିଷ ଯେଉଁଟା ନହେଲେ ଆଗକୁ ଯାଇପାରିବା ନାହିଁ। ଏବଂ ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ବ୍ୟକ୍ତିକୁ ଆମେ ଯେଉଁଟା ବୁଝିବାକୁ ହେଲେ ଯେ କେହି ବି ଜ୍ଞାନର ସାଗର ସବୁ ଆହରଣ କରିହେବ ନାହିଁ। କାରଣ ଆଉ ଗୋଟେ କଥା ମନେ ରଖିବା, କେହି ପରଫେକ୍ଟ ନୁହଁ। ମୁଁ ନା ମୁଁ ପରଫେକ୍ଟ ନା ଆପଣ ପରଫେକ୍ଟ, ସମସ୍ତ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି। ସବୁ ଜାଣି, ସବୁ ବୁଝି, ସବୁ କଲା ପରେ ଯେ ଫେଲୁଅର୍ ହେବ ନାହିଁ, ସେ କଥା ବି ଆମେ ଭାବିବା ନାହିଁ। ତେଣୁ ଯେତେବେଳେ ଯାହା ବି ଆମର ଲାପ୍ସେସ୍ ହେବ ବା ଯାହା ବି ହଡଲ୍ସ ଆସିବ, ଯାହା ବି ଧକ୍କା ଆସିବ, ସେଥିରୁ ଆମକୁ ଶିଖିବାର ଅଛି। ଶିଖିବା ପାଇଁ ହେଲେ ପୁଣି ଆସିଲା ସେଲ୍ଫ ରିଅଲାଇଜେସନ୍ସ ଆସିଲା, ସେଲ୍ଫ ରିଅଲାଇଜେସନ୍ସ ଆସିଲା, ରିଅଲାଇଜେସନ୍ଟା କଲେ। ତେଣୁ ନୋଇଂ ଭର୍ସେସ୍ ରିଅଲାଇଜେସନ୍, ଖାଲି ଜାଣିଲେ ତ ହେବନି ନା, ଆଉ ଗୋଟିଏ କଥା ହେଲା ଯେ ଏସବୁ ଜିନିଷଟାକୁ ବୁଝିବା ପାଇଁ ଆମେ ଆମ ଚାରିପଟେ ସତ୍ସଙ୍ଗ ରଖିବାର ଅଛି। ଯେଉଁମାନେ ଆମଠୁ ଜ୍ଞାନରେ ଅଧିକା, ଯେଉଁମାନେ ଆମକୁ ବୟସରେ ଅଧିକା, ଯେଉଁମାନଙ୍କ ପାଖରେ ଲାଇଫ୍ରେ ଏକ୍ସପିରିଏନ୍ସ ଅଛି, ଆମେ ସଙ୍କୋଚ ନ କରି, ମନରେ ଗର୍ବ ନ ରଖି, ଅହଙ୍କାର ନ କରି ପଚାରିବା ହାତ ଯୋଡ଼ିକରି, ମୋତେ ଟିକେ ବୁଦ୍ଧି ବତେଇ ଦିଅନ୍ତୁ। କିନ୍ତୁ ଆମେ ସିନା ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି ଏବଂ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କ ଗନ୍ତାଘର ବୁଦ୍ଧିର, ଆମେ ଯଦି ତାଙ୍କ ପାଖକୁ ଯିବାନି, ବିନମ୍ର ହେବାନି ଏବଂ ନମ୍ର ଭାବରେ ପଚାରିବା ନାହିଁ, ଆମେ ଜାଣିପାରିବା ନାହିଁ। କିନ୍ତୁ ବହୁତ ଲୋକଙ୍କ କଥା, ମୁଁ କ'ଣ ତାଙ୍କୁ ପଚାରିବି ନା, ସେ ମୁଁ ତ ଖାଇଗଲା, ଆଉ ମୁଁ ତ ଖାଇଗଲା। କାହିଁକି? ଲର୍ଣ୍ଣିଂ ହାଜ୍ ନୋ ଏଣ୍ଡ। ଏବଂ ଏ ଯେଉଁ ବୁଝିବାର ଜିନିଷ ଅଛି, ନ ଇତି ନ ଇତି ନ ଇତି, ଶେଷ ନାହିଁ, ଶେଷ ନାହିଁ, ଶେଷ ନାହିଁ। ଯେତେ ଜ୍ଞାନ ଆହରଣ କରିବା ତାର ଏଣ୍ଡିଂ ନାହିଁ। କାହା ଉପରେ ନିର୍ଭର କରେ? ଆମେ କହିଲୁ ଏନରିଚିଂ ୟୁଥ୍ ପାୱାର, ୟୁଥଙ୍କର ୟୁଥ୍ ପାୱାରଙ୍କର, ୟୁଥଙ୍କର ଜ୍ଞାନ ଗାରିମାକୁ ଏନରିଚ୍ କରିବା ପାଇଁ ଆମେ ଏ ପ୍ରୋଗ୍ରାମ କରିଛୁ। କିନ୍ତୁ ଯଦି ତାଙ୍କର ଏ ପ୍ରୋଗ୍ରାମ ଦେଖିବାକୁ ଇଚ୍ଛା ହେବ ନାହିଁ, ସେମାନେ ଏଣ୍ଟରଟେନମେଣ୍ଟ ଦେଖିବେ, କମେଡ଼ି ଦେଖିବେ, ବିଭିନ୍ନ ପ୍ରକାରର ଦେଖିବେ ଏବଂ ପଲିଟିକାଲ ଦେଖିବେ, ସେନ୍ସିଟିଭ୍ ପ୍ରୋଗ୍ରାମ ଦେଖିବେ। କିନ୍ତୁ ଏଇ ଯେଉଁ ଏନରିଚିଂ ପ୍ରୋଗ୍ରାମଟା, ଯେଉଁ ମ୍ୟାନେଜମେଣ୍ଟ ପ୍ରୋଗ୍ରାମଟା, ଯେଉଁ ମୋଟିଭେସନାଲ ପ୍ରୋଗ୍ରାମଟା, ଯେଉଁଟା ସେଇଟା ଯଦି ସେ ନିଜେ ନ ଚାହିଁବେ, ନିଜେ ନ ବୁଝିବେ। ମୁଁ ଜାଣିଛି ନ୍ୟୁଜ୍ 7 ପୋର୍ଟାଲରେ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ଗୋଟିଏ ଏବେ ଆରମ୍ଭ ହେଇଛି, ମୁଁ ଜାଣିଛି। କିନ୍ତୁ ହଁ, ବେଳେବେଳେ ଦେଖିଛି, ବୁଝିନି। ବୁଝିନି କ'ଣ? ତାର ତାତ୍ପର୍ଯ୍ୟ ବୁଝିନି, ତାର ମୂଲ୍ୟ ବୁଝିନି, ତାର ମୋ ଜୀବନରେ କ'ଣ ଉପକାର ଆସିବ ସେଇଟା ବୁଝିନି। ସେଇଭଳି ଗୋଟେ ବ୍ୟକ୍ତିର ଓର୍ଥ କ'ଣ, ଗୋଟେ ବ୍ୟକ୍ତିର ଓର୍ଥ କ'ଣ, ଗୋଟେ ଘଟଣାର ଓର୍ଥ କ'ଣ, ଗୋଟେ ବିଷୟର ଓର୍ଥ କ'ଣ, ଏଇଟା ଜାଣିଲେ ମୋ ଜୀବନକୁ କେମିତି ସାହାଯ୍ୟ କରିବ। ସେଇ ଭଗବତ ଗୀତା ପଢ଼ୁଛି, ମୁଁ ପଢ଼ିବି, ବୁଝିବି, ହେଜିବି ଏବଂ ସେଇ ଅନୁସାରେ ମୋ ଜୀବନକୁ ଶାଣିତ କରିବି, ସାର୍ପଣ କରିବି, ମୋ ଜୀବନକୁ ରୁଦ୍ଧିବନ୍ତ କରିବି, ଏନରିଚ୍ କରିବି, ତେବେ ଯାଇକି ବେନିଫିଟ୍ ହେବ ଯେ ମୁଁ ଏତିକି ପଢ଼ିକିରି ଏଠି ଆସିଛି। ଥିଲି କ'ଣ, ହେଲି କ'ଣ, ଗତ ସପ୍ତାହରେ କ'ଣ ଥିଲି, ଗତ ମାସରେ କ'ଣ ଥିଲି, ଆଜି କ'ଣ ହେଲି। ତେଣୁ ବୁଝିବା ଆଉ ହେଜିବା ଉପରେ ବହୁତ କିଛି ନିର୍ଭର କରେ। ବହୁତ ଲୋକ 60+, 70+ରେ ବି ଏଇ ରିଏଲାଇଜେସନ୍ କାପାସିଟି ନାହିଁ ବୋଲି ନିଜର ଦୋଷ ନ କାଢ଼ି ବନ୍ଧୁବାନ୍ଧବଙ୍କର, ପରିବାରର, ସାହି ପଡ଼ିଶାର, ଶେଷକୁ ରାଜ୍ୟର, ସରକାରଙ୍କର, ଲାଷ୍ଟକୁ ଭଗବାନଙ୍କର ଦୋଷ ଦିଅନ୍ତି। କାରଣ ବୁଝିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତେଣୁ ତାଙ୍କୁ କୁହାଯାଏ, ତାଙ୍କୁ କ୍ଷମା କରିଦିଅ, ତାଙ୍କ କଥାକୁ ହୃଦୟକୁ ନିଅ ନାହିଁ। ତେଣୁ ଏଇଠି ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଜାଣିଛି କିନ୍ତୁ ବୁଝିନି, ବୁଝିବା ପାଇଁ ଟିକେ ଟାଇମ୍ ଦରକାର। ସେଥିପାଇଁ ସତ୍ସଙ୍ଗ ଦରକାର, ଭଲ ବହି ପଢ଼ିବା ଦରକାର, ଭଲ ଆର୍ଟିକିଲ୍ ପଢ଼ିବା ଦରକାର, ଭଲ ଭିଡ଼ିଓ ଦେଖିବା ଦରକାର। ଆଉ ଯେତେବେଳେ ବୁଝିପାରିବେ ନାହିଁ, ଗୋଟିଏ କଥା ମନେ ରଖନ୍ତୁ, ଅନୁରୋଧ କରୁଛି, ଯେତେବେଳେ ବୁଝିପାରିବେ ନାହିଁ, ସଙ୍କୋଚ ନ କରି, କୌଣସି ପ୍ରକାର ଅହଙ୍କାର ନ ରଖିକରି ପଚାରନ୍ତୁ। ଅନେକ ସମୟରେ ଆମଠୁ ବୟସରେ ଯେଉଁମାନେ ସାନ ଅଛନ୍ତି, ତାଙ୍କ ପାଖରେ ବି ବୁଦ୍ଧି ଅଛି, ଏକ୍ସପିରିଏନ୍ସ ଅଛି, ଜ୍ଞାନ ଅଛି, ଅଭିଜ୍ଞତା ଅଛି, ତାଙ୍କୁ ବି ପଚାରିବା। ସମସ୍ତଙ୍କ ପାଖରୁ କୌଣସି ପ୍ରକାର ନାହିଁ ଏ ବୟସ ସାନ, ସେ କ'ଣ କହିବ। ତେଣୁକରି ବୁଝିବା ପାଇଁ ଆମେ ଅନ୍ୟମାନଙ୍କର ସାହାଯ୍ୟ ଦରକାର, ପରାମର୍ଶ ଦରକାର, ଆଉ ସେଥିପାଇଁ ଗୋଟେ ଇଚ୍ଛା ଥିବା ଦରକାର, ଆଗ୍ରହ ଥିବା ଦରକାର। ମୁଁ ଭାବୁଛି ଏଇଥିରୁ ଆପଣ ଜାଣିପାରିବେନି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ନିଜେ ନ ବୁଝିଛି କି ଅନ୍ୟକୁ ବୁଝେଇ ପାରିବିନି। କିନ୍ତୁ ଦୁଃଖ ଲାଗେ, ବହୁତ ଲୋକ ନିଜେ ବୁଝିନଥାନ୍ତି କିଏ ଅନ୍ୟକୁ ବୁଝାନ୍ତି, ନିଜେ କନଫ୍ୟୁଜନ୍, ଅନ୍ୟ ବି କନଫ୍ୟୁଜନ୍। ତେଣୁ ପୁଣି ଥରେ ଆପଣ ଦେଖାଇ ଦେଉଛି, ଏଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି। ଆପଣମାନଙ୍କ ଯାହା ମତାମତ ଲେଖନ୍ତୁ, ମନ ଭିତରେ ଯାହା ବି ଅଛି ପ୍ରଶ୍ନ ଆପଣ ଲେଖନ୍ତୁ, ଆମେ ନିଶ୍ଚିତ ତାର ଉତ୍ତର ଦେବୁ। ପୁଣି ଥରେ ଶେଷ ବେଳକୁ ଆଉ ଗୋଟେ ଛୋଟିଆ ହୋମୱାର୍କଟେ କହିଦେଉଛି ଯେ ଆପଣ ଯେଉଁ କଥା ବୁଝି ନାହାନ୍ତି, ଜାଣିଥାଇପାରନ୍ତି, ବୁଝି ନାହାନ୍ତି, ତା ଉପରେ କୌଣସି ପ୍ରକାରର ଓଭର କନଫିଡେନ୍ସ ହେଇ, ଓଭର ସ୍ମାର୍ଟ ହେଇ ଡିସିସନ୍ ନିଅନ୍ତୁ ନାହିଁ ବା ଅନ୍ୟର ଦୋଷ କାଢ଼ନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ଟାଇମ୍ ନିଅନ୍ତୁ, ଟିକେ ବୁଝିଯାଆନ୍ତୁ, ତାପରେ ଦେଖିବେ କନଫିଡେନ୍ସ ବଢ଼ିଯିବ। ନିଶ୍ଚିତ ଭାବରେ କନଫିଡେନ୍ସ ବଢ଼ିବ, ତାପରେ ଆମକୁ ଲେଖିବେ। ରହୁଛି, ନମସ୍କାର।